बोले राम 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 बोल राम राम राम।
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 दुख कटे पाप मिटे लेके राम नाम।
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 राम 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 बोल राम राम राम।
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 आते भी राम कहो जाते भी राम।
आते भी राम कहो जाते भी राम।
सोते भी राम कहो जगते भी राम।
सोते भी राम कहो जगते भी राम।
भव सागर सुख नाम एक राम नाम।
भव सागर सुख को नाम एक राम नाम।
भव सागर सुख नाम एक राम नाम।
भव सागर सुख को नाम एक राम नाम।
राम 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 बोल राम राम राम।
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 सीताराम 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 सीताराम।
सीताराम सीताराम सीताराम
सीताराम सीताराम
सीताराम सीताराम सीताराम सीताराम।
राजा राम राजा राम
राजा राम राजा राम राजा राम राजा राम।
सीताराम
सीताराम सीताराम सीताराम सीताराम।
बोल सियावर रामचंद्र की उमापति महादेव की पवन सुत हनुमान की श्री सद्गुरुदेव भगवान की बोल आनंद कुमार हरि
जय। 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 हरि बोल।
बंदौ पद धरि धरनि सिरु विनय करऊ कर जोरी। बरनउ रघुबर विमल जसु श्रुति सिद्धांत निचोरी। सियावर रामचंद्र की
जय।
କୈଳାସ ପର୍ବତରେ ମନ୍ଦ ମନ୍ଦ ହେଇ ମୃଦୁ ମଳୟ ନୀଳ ବହି ଯାଉଛି। ଭୂତଭାବନ ଭଗବାନ ଶଙ୍କର ପ୍ରାତଃ ଆହ୍ନିକ କ୍ରିୟା ସମ୍ପାଦନ ପରେ ସୁନ୍ଦର ସୁଉଚ୍ଚ ପର୍ବତ ଉପରେ ଏକ ଦିବ୍ୟ ଆସନ ବାଘଛାଲ ପରିଧାନ ପକେଇ ମହାପ୍ରଭୁ ଭୂତଭାବନ ଭୋଲେନାଥ ବିରାଜମାନ କରିଛନ୍ତି। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ବ୍ୟାଘ୍ରାମ୍ବର ପରିଧାନ କରିଛନ୍ତି। ନାଗେନ୍ଦ୍ର ହରାୟ ଦୁଇ ପଟେ ନାଗ ସାପ ଦୁଇଟି ଫଁ ଫଁ ଗର୍ଜନ କରୁଛନ୍ତି ଶଙ୍କର ଭଗବାନ। ତୃତୀୟ ନେତ୍ର ବିସ୍ଫାରିତ ହେଇଯାଉଛି। ଦେହରେ ଭସ୍ମାଙ୍ଗରାୟ ମହେଶ୍ୱରାୟ ମଶାଣି ପାଉଁଶ ଲେପନ କରିଛନ୍ତି ପ୍ରଭୁ। ଏହି ସମୟରେ ବସନ୍ତର ମଳୟ ପବନ ବହି ଯାଉଛି। ଶଙ୍କର ଭଗବାନ ଭଗବତ ପ୍ରେମରେ ଡୁବିକିରି ଅଛନ୍ତି, ବୁଡ଼ିକିରି ଅଛନ୍ତି ମହାଯୋଗୀ ପ୍ରଭୁ। ତ ଏଇ ସମୟରେ ମା ପାର୍ବତୀ ଠାକୁରାଣୀ ସମସ୍ତ ପ୍ରାତଃକ୍ରିୟା ସମ୍ପାଦନ କରି ଆସି ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ, ମୋର ଗୋଟେ କିଛି କହିବାକୁ ଅଛି। ଆଚ୍ଛା, ଠିକ ଅଛି, କୁହ। ତ କହିବାର ତରିକା କଣ? ଗୋଟିଏ ସ୍ତ୍ରୀ ତା ସ୍ୱାମୀକି ପ୍ରଶ୍ନ ପଚାରିବାର ଢଙ୍ଗ କଣ, ବ୍ୟବସ୍ଥା କଣ? ବନ୍ଦଉ ପଦ ଧରି ଧରଣୀ ଶିରୁ ବିନୟ କର କର ଜୋରି। କଣ କଲେ? ବନ୍ଦଉ ପଦ ଧରି ପାଦକୁ ଧରିଛନ୍ତି। ଇଏ ହଉଛି ବିଧାନ।
ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନ ତତ୍ତ୍ୱଦର୍ଶିନ। ତ ପଚାରିବାର ଯୋଉ କୌଶଳ, ଯଦି ଜାଣିବାର ଇଚ୍ଛା ଥାଏ, ସେ ଯୋଉ କୌଶଳଟି ତଦ୍ବିଧି, ତାର ବିଧି ହଉଛି ପ୍ରଣିପାତ ପୂର୍ବକ। ଯଦି କିଛି ମୋର ପ୍ରକୃତରେ ଜାଣିବାକୁ ଇଚ୍ଛା ଅଛି, ମୁଁ ସବୁ ଗାନ୍ତିଆ ହେଲେ ମଧ୍ୟ ଅନଭିଜ୍ଞ ହେଇକିରି ଯାଇ ଗୁରୁଙ୍କ ପାଖରେ ବିନମ୍ରତାର ସହକାରେ ପଚାରିବା ଦରକାର, ଆଜ୍ଞା ଏଇ କଥାଟି ମତେ ଜାଣିବାକୁ ବଡ ଆଗ୍ରହ, ଆପଣ କୃପା କରି କହିବେ କି? ଯଦି ଆମର ବିନମ୍ରତାର ଭାବ ଥିବ, ତାହେଲେ ନିଶ୍ଚିତ ଯେତେ ରହସ୍ୟମୟ କଥା ହେଲେ ମଧ୍ୟ, ଯେତେ ଗୋପନୀୟ କଥା ହେଲେ ମଧ୍ୟ, ତ ଅକାତରେ ସନ୍ଥ ମହାପୁରୁଷ ମାନେ, ଗୁରୁବର୍ଗ ମାନେ ତାହାକୁ ଶିଷ୍ୟକୁ ପ୍ରଦାନ କରିଥାନ୍ତି। କାହିଁକି? ତାର ବିଧାନ ହଉଛି ସେବା କାର୍ପଣ୍ୟ ଭକ୍ତି ବଳେ ଗୋବିନ୍ଦ,
କିବା ଅସାଧ୍ୟ ମହୀତଳେ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସେବା ମାଧ୍ୟମରେ କଣ ନ ହେଇପାରେ?
ଜୟ।
ତ ଆଜି ଶଙ୍କର ଭଗବାନଙ୍କୁ ଏମିତି ଭାବରେ ସେବା ଶୁଶ୍ରୂଷା କରିଛନ୍ତି ପାର୍ବତୀ ଠାକୁରାଣୀ, ତ ପାଦ ତଳେ ପଡି ହାତ ଯୋଡ଼ିକିରି କହୁଛନ୍ତି, ବନ୍ଦଉ ପଦ ଧରି ଧରଣୀ ଶିରୁ, ମାଟି ଉପରେ ମୁଣ୍ଡ ଲଗାଇକି, ମାଟି ଉପରେ ମୁଣ୍ଡକୁ ଲଗେଇଛନ୍ତି, ହାତକୁ ଯୋଡ଼ିଛନ୍ତି, ପାଦକୁ ଧରିକିରି କହୁଛନ୍ତି, ବନ୍ଦଉ ପଦ ଧରି ଧରଣୀ ଶିରୁ, ଧରଣୀରେ ମା ପୃଥିବୀରେ ମୁଣ୍ଡ ଲଗେଇକିରି କହୁଛନ୍ତି, ବିନୟ କରଉ କର ଜୋରି, ବଡ ବିନମ୍ରତାର ସହକାରେ କର ଯୋଡ଼ିକିରି କହୁଛନ୍ତି କଣ? ବରନଉ ରଘୁବର ବିମଲ ଯଶୁ ଶ୍ରୁତି ସିଦ୍ଧାନ୍ତ ନିଚୋରି। କହିଲେ ମତେ ଟିକେ ସେଇ ଯୋଉ ବେଦର ଶ୍ରୁତି କହିଲେ ବେଦରେ ଯୋଉ ସିଦ୍ଧାନ୍ତ କଥା ଅଛି, ସେଇ ରଘୁନାଥଙ୍କର କଥା ଟିକେ ମତେ ଶୁଣାନ୍ତନି। କାହିଁକି ଏତେ ବ୍ୟାକୁଳ ଭାବରେ କହୁଛନ୍ତି? କଣ ରଘୁନାଥଙ୍କ କଥା ଶୁଣିବାର ଆବଶ୍ୟକତା ଥିଲା? ତାର କାରଣ ହଉଛି ପୂର୍ବ ଜନ୍ମରେ ଗତକାଲି ଆପଣ ଶୁଣିଥିବେ, ଭଗବାନ ଶଙ୍କରଙ୍କର ପତ୍ନୀଙ୍କ ନାଁ ଥିଲା ସତୀ। ଯେତେବେଳେ ସେ ପ୍ରବଚନ ଶୁଣିବାକୁ ଯାଇଥିଲେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ, ସେ ପ୍ରବଚନ ଶୁଣିବାକୁ ଯାଉ ଯାଉ ଅଗସ୍ତ୍ୟ ମୁନି ଯେତେବେଳେ ଦେଖିଦେଲେ ଶଙ୍କର ଭଗବାନ ଆସିଛନ୍ତି ସତୀକି ଧରି, ସେ ତାଙ୍କୁ ଆଗ ପ୍ରଣାମ କଲେ। ଯେତେବେଳେ ବକ୍ତା ଶ୍ରୋତାଙ୍କୁ ପ୍ରଣାମ କଲା, ସେଇଠି ସତୀଙ୍କ ମନରେ ସନ୍ଦେହ ଆସିଲା, ଇଏ ବାବାଙ୍କୁ ବୋଧେ ପ୍ରବଚନ ଆସେନି। ହାଇ, ଇଏ କେମିତିକା ବାବା ହେ, ଆମେ ଆକୁ ଦଣ୍ଡବତ କରିବା କଥା, ଇଏ ଓଲଟା ଆମକୁ କଣ ଦଣ୍ଡବତ କଲେଣି, ବୋଧେ ବାବାଙ୍କୁ ବୋଧେ କିଛି ମାଲୁମ ନାହିଁ। କିନ୍ତୁ ବାବାଙ୍କର ଧାରଣା ଯେ ଆଜି କେତେ ବଡ ସୌଭାଗ୍ୟ ଯେ ମୋର ଛୋଟିଆ କୁଟିଆକୁ ସ୍ୱୟଂ ଶଙ୍କର ଭଗବାନ ଏବଂ ନିଜେ ମା ଆଜି ପଦାର୍ପଣ କରିଛନ୍ତି। ତେଣୁ ସେ କଣ କରିଛନ୍ତି? ସାଷ୍ଟାଙ୍ଗ ପ୍ରଣିପାତ ହେଇଛନ୍ତି। ଯେତେବେଳେ ଥରେ ସନ୍ଦେହ ଆସିଗଲା ସତୀଙ୍କର, ଆଉ କଣ ସେ ପ୍ରବଚନରେ ମନ ରହିବ? ଶଙ୍କର ଭଗବାନ ସିନା ପ୍ରବଚନ ଶୁଣୁଛନ୍ତି, ସତୀ 10 ଥର କେମିତି ସେ ଜାଗା ଛାଡ଼ିକିରି ଯିବେ ଚିନ୍ତା କଲେଣି। ଯାଉ କ ଚ ବ କରି କାନରେ ଏପଟେ ସେପଟେ କଣ ପଶିଛି କେଜାଣି, ଉଠିକିରି ଚାଲିଲେ। ଚାଲିଲା ଭିତରେ କଣ ହେଇଛି, ସେଇ ସମୟରେ ଭଗବାନ ରାମ ଲୀଳା କରୁଛନ୍ତି, ମାନବୀୟ ଲୀଳା। କାନ୍ଦି କାନ୍ଦି ଖୋଜୁଛନ୍ତି କାହାକୁ? ହେ ଖଗ ମୃଗ ହେ ମଧୁକର ଶ୍ରେଣୀ ତୁମ ଦେଖିସି ମୃଗ ନୟିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଖଗ ମୃଗ ହେ ମଧୁକର ଶ୍ରେଣୀ ତୁମ ଦେଖିସି ମୃଗ ନୟିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି ଠିକ ସେଇ ସମୟରେ ରାକ୍ଷସ ରାଜ ରାବଣ କଣ କରିଛି?
ଜୟ।
ଜନକର ରାଜଦୁଲାଳୀ ମା ଜାନକୀଙ୍କୁ ଚୋରି କରି ନେଇଛି। ଭଗବାନ ନିଜେ ରାମ ମାୟାଧର ହେଇକରି ମଧ୍ୟ ଖଗ ମୃଗ ମଧୁକର ଶ୍ରେଣୀ ସମସ୍ତଙ୍କୁ ପଚାରୁଛନ୍ତି, ମୋ ସୀତାଙ୍କୁ କିଏ ନେଲା ତମେ ଦେଖିଛ କି? ଏଇ ସମୟରେ ସତୀଙ୍କ ସହିତ ଶିବ ଭଗବାନ ଆକାଶ ମାର୍ଗରେ ଯାଉଥିଲେ। ଯେମିତି ଦେଖିଦେଇଛନ୍ତି ଭଗବାନ ରାମକୁ, ଶଙ୍କର ଭଗବାନଙ୍କର ଶରୀର ରୋମାଞ୍ଚିତ ହେଲା।
ଏବଂ ସେଇ ଆକାଶ ମାର୍ଗରେ ଥାଇ ହାତ ଯୋଡ଼ିକିରି ପ୍ରଣାମ କଲେ। ଜୋରି ପାନି ପ୍ରଭୁ କି ନ ପ୍ରଣାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପିତା ସମେତ ଲୀନ ନିଜ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୋରି ପାନି ପ୍ରଭୁ କି ନ ପ୍ରଣାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପିତା ସମେତ ଲୀନ ନିଜ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ତ ଏଇ ସମୟରେ ଭଗବାନ ଶଙ୍କର କଣ କଲେ?
ଜୟ।
ଆକାଶ ମାର୍ଗରେ ଥାଇକି ଭଗବାନ ରାମକୁ ଦର୍ଶନ କରିଦେଲେ। ତ ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମ। ଯେମିତି ରାମ ଭଗବାନ ସତୀକି ଦେଖି ପ୍ରଣାମ କରିଥିଲେ, ଆଜି ଶଙ୍କର ଭଗବାନ ଆକାଶ ମାର୍ଗରେ ଥାଇକି ଜୟ ସଚିଦାନନ୍ଦ ଜଗ ପାବନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସ କହି ଚଲେ ମନ ଜନ ସାବନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ସଚିଦାନନ୍ଦ ବ୍ରହ୍ମ, ଆପଣଙ୍କୁ ପ୍ରଣାମ। ଦୂରରୁ ଥାଇ ଭଗବାନଙ୍କୁ ପ୍ରଣାମ କଲେ। ଜୟ ସଚିଦାନନ୍ଦ ଜଗ ପାବନ, ଅଶୋକ ଚଲେ ମନ ଜନ ସାବନ। ଯେମିତି ପ୍ରଣାମ କରିଛନ୍ତି, ପାଖରେ ତ ସତୀ ଥିଲେ। କହିଲେ, ପ୍ରଭୁ ଇଏ କଣ, ଇଏ କି କଥା? ନା କଣ ହେଲା? ନା ତମେ ଆପଣ ହଉଛନ୍ତି ଦେବ ଦେବ ମହାଦେବ ବୃଷକପି, ତ ଆପଣ ପୁଣି କାହାକୁ ପ୍ରଣାମ କରୁଛନ୍ତି? ଆପଣଙ୍କ ଉପରେ କିଏ ପୁଣି ଅଛନ୍ତି, ଆପଣ ତାକୁ ପ୍ରଣାମ କରୁଛନ୍ତି? ଶଙ୍କର ଭଗବାନ କହିଲେ, ଦେବୀ, ଆମେ ଯାହାଙ୍କ ବିଷୟରେ ପ୍ରବଚନରେ ଶୁଣୁନଥିଲେ, ପ୍ରଭୁ ପରା ସେଇ ପ୍ରଭୁ ଆସିକରି ଲୀଳା କରୁଛନ୍ତି ବର୍ତ୍ତମାନ। ନା କଣ ଇଏ ତମ ପ୍ରଭୁ? ତାଙ୍କ ନିଜ ସ୍ତ୍ରୀ କି କିଏ ନେଇଛି ତାଙ୍କୁ ଜଣା ନାହିଁ। ସେ ଖଗ ମୃଗ କପି କାକ ସମସ୍ତଙ୍କୁ ପଚାରୁଛନ୍ତି। ତାଙ୍କ ସ୍ତ୍ରୀ କି କିଏ ଚୋରି କରି ନେଇଛି ସେ ନିଜେ ଜାଣିପାରୁନାହାନ୍ତି, କାନ୍ଦି କାନ୍ଦି ହେ ସୀତା ହେ ସୀତା କହି ବୁଲୁଛନ୍ତି। ତମେ ଏଇ ସମୟରେ କଣ କହୁଛ ନା ମୋ ପ୍ରଭୁ ବୋଲି? ଛି ଛି ଛି, ଲାଜ ଲାଗୁନି କଥା? ତ ଶଙ୍କର ଭଗବାନ କଣ କହିଲେ? କହିଲେ, ସତୀ, ରାମ ତର୍କ ବୁଦ୍ଧି ମନ ବାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମତ ହମାରି ସୁନାହୁ ସୟାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି କହିଲେ, ଦେବୀ, ରାମ ହଉଛନ୍ତି ତର୍କର ଉର୍ଦ୍ଧ୍ୱରେ।
ଜୟ।
ରାମକୁ ତର୍କ କଲେ କେହି କେହି ବୁଝିପାରିବେ ନାହିଁ। ସେ ବୁଦ୍ଧି ମନ ବାଣୀର ଉର୍ଦ୍ଧ୍ୱରେ ସେ। ନା କଣ ହେଲା, ତାଙ୍କ ସ୍ତ୍ରୀ କି କିଏ ନେଇଯାଇଛି ସେ ନିଜେ ଜାଣିପାରୁନାହାନ୍ତି, ତମେ ତାଙ୍କୁ ଭଗବାନ ବୋଲି କହି ଏଡ଼େ ଲମ୍ବା ଚଉଡ଼ା ଦଣ୍ଡବତ ପକଉଛ, ମତେ କାହିଁ ବଡ ସନ୍ଦେହ ଲାଗୁଛି। ନା ଦେବୀ, ଯଦି ଭଗବାନଙ୍କ ପ୍ରତି ତୁମର ସନ୍ଦେହ ଅଛି, ଅବଶ୍ୟ ତୁମେ ଯାଇ ତାଙ୍କୁ ପରୀକ୍ଷା କରିପାର। ସତୀ ଚିନ୍ତା କଲେ, ମୁଁ ଆଜି ପରୀକ୍ଷା କରିବି ଇଏ ଅସଲି ଭଗବାନ କି ନକଲି ଭଗବାନ। ସତୀ କହିଲେ, ମୁଁ କେମିତି ପରୀକ୍ଷା କରିବି? ସତୀଙ୍କର ଗୋଟେ ସତ୍ୟ ଯୁଗର ଘଟଣା ମନେ ପଡିଲା। ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ସମୁଦ୍ର ମନ୍ଥନ ବେଳେ ବିଷ ବାହାରିଲା। ସେ ବିଷକୁ ପାନ କଲେ କିଏ? ଭଗବାନ ବିଶ୍ୱନାଥ ଶଙ୍କର ନୀଳକଣ୍ଠ ହେଇଗଲେ। କଣ୍ଠରେ ବିଷକୁ ରଖିଲେ, ନା ଗର୍ଭକୁ ନେଲେନି ନା ପାଟିରେ ରଖିଲେନି। ତ ତାପରେ ଭଗବାନ ମୋହିନୀ ରୂପରେ ଅମୃତ କଳସ ଧରିକି ବାହାରିଲେ। ଯୋଉ ଅମୃତ କଳସକୁ ଛଡେଇ ନେବା ପାଇଁ ରାକ୍ଷସ ମାନେ ଛଡେଇ ନେଇଗଲେ। ଭଗବାନ ମୋହିନୀ ରୂପରେ ଅବତାର ନେଲେ, ନେଇକରି ବାଣ୍ଟି ଦେଲେ, ଦେବତା ମାନଙ୍କୁ ଦେଇଛନ୍ତି। ରାହୁ ରାକ୍ଷସ ଟିକେ ଛିଡା ହେଇକରି ମଝିରେ ପାଇଦେଲା ବୋଲି ଭଗବାନ କଣ କଲେ, ତାକୁ ଚକ୍ର କାଟିକିରି ଚକ୍ର ପଠେଇକିରି ତା ଗଣ୍ଡି ମୁଣ୍ଡ ଅଲଗା କରିଦେଲେ। ସେତେବେଳେ ଗ୍ରହ ଚକ୍ରରେ ଗ୍ରହ ଥିଲେ 8, ଏବେ ଗଣ୍ଡି ବଞ୍ଚିଲା, ମୁଣ୍ଡ ବି ବଞ୍ଚିଲା। ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ। ଦି ପଟରେ ଦି ଜଣ ଦେବତା ଥିଲେ, ସୂର୍ଯ୍ୟ ଏବଂ ଚନ୍ଦ୍ର। ସେମାନେ ଧରା ପକେଇଦେଲେ ତ କହିଦେଲେ, ପ୍ରଭୁ ଏଇଟା ଆମ ପାର୍ଟି ଲୋକ ନୁହଁ, ଏଇଟା ଅମୃତ ପିଇଦେଲେ ସର୍ବନାଶ କରିଦବ। ଭଗବାନ ସୁଦର୍ଶନ ଚକ୍ର ପକେଇ କାଟିଦେଲେ। କାଟିଲା ପରେ ସେ ରାହୁ ଆଉ କେତୁ ଦି ଜଣ ଯାକ ପ୍ରତିଶୋଧ ପରାୟଣ ହେଲେ। କହିଲେ, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ଆମେ ତୁମକୁ ଖାଇବୁ। ଗଲା ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ ହେଇଥିଲା। ସୂର୍ଯ୍ୟ ପରାଗ କଣ ହେଇଥିଲା? ରାହୁ ସୂର୍ଯ୍ୟକୁ ଗ୍ରାସ କରିଥିଲା। ଆସନ୍ତା ପୂର୍ଣ୍ଣମୀ ଦିନ କେତୁ ଚନ୍ଦ୍ରକୁ କେତୁଗ୍ରାସ ଚନ୍ଦ୍ର ଗ୍ରହଣ ହବ।
ତେଣୁ ସେ ଚନ୍ଦ୍ର ଖାଇଲେ କଣ ହବ? ପାଟି ତ ବେକ ପାଖରୁ କଟା ହେଇଛି ନା, ଏପଟେ ଖାଇଲେ ସେପଟେ ବାହାରିଲା। ଗ୍ରହଣ ମାତ୍ର ଘଣ୍ଟେ କେତେ ସମୟ ପାଇଁ ଥିଲା। ଆମର ତ ସେଇ ସବୁ ଜିନିଷରେ ଧ୍ୟାନ ନଥାଏ, କୋଉ ଦିନ କୋଉ ଗ୍ରହଣ ଲାଗୁଛି, ହାଣ୍ଡି ଛାଡ଼େ କେତେବେଳେ, ହାଣ୍ଡି ଧର କେତେବେଳେ, ଏଇ ପଦଟାକୁ ଆମେ ଭାରି ଘୋଷିଥାଏ। ତେଣୁ ଆଉ କଣ ହଉଛି ତା ଭିତରେ, ଲୋକ ଆଜିକାଲି କେତେ ଅଛନ୍ତି, ସେ ବାହାଘର କାର୍ଡରେ କିଏ ବାହା ହଉଛି ସେଇଟା ଦେଖନ୍ତିନି, ବାପା ବାହା ହଉଛି କି ତା ଝିଅ ବାହା ହଉଛି ସେଇଟା ନାଇଁ, ମେନୁ କଣ ଭେନୁ କୋଉଠି ସେତିକି ଦେଖି ଦେଖିକି କାର୍ଡ ଗୋଟେ ଡଷ୍ଟବିନ୍ ପକେଇଦେଲେ, ଖାଇବା ପିଇବା କେତେବେଳେ କୋଉଠି, ବାସ୍ କାମ ଶେଷ। ତେଣୁ ସେମିତି ଶଙ୍କର ଭଗବାନଙ୍କର ଅଦ୍ଭୁତ କଥା। ଶଙ୍କର ହଉଛନ୍ତି ବିଶ୍ୱାସର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ ହେଉଛନ୍ତି ମା। କିନ୍ତୁ ଦେଖନ୍ତୁ ବିଶ୍ୱାସ ଶ୍ରଦ୍ଧା ଭିତରେ କେମିତି ଫଟା ପଡିଗଲା ଟିକେ। ତେଣୁ ସତୀ କାହିଁକି ପ୍ରତିଶୋଧ ପରାୟଣ ହେଲେ କି ନା, ସେଇ ଯୋଉ ସମୁଦ୍ର ମନ୍ଥନ ବେଳେ ଶଙ୍କର ଭଗବାନ ବିଷପାନ କରିଦେଇଥିଲେ ଆଉ ମୋହିନୀ ରୂପକୁ ଦେଖିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେବତା ମାନେ ଯାଇକିରି କହିଲେ ହେ ଭଗବାନ ଶଙ୍କର, ଓହୋ ଆପଣ ତ ବିଷପାନ କରିକିରି ପଳେଇଲେ, ଭଗବାନ ଯୋଉ ସୁନ୍ଦରୀ ବେଶ ହେଇଥିଲେ ନା କେମିତି ନା, ମୁଁ ଯେତେ କହିଲେ କଣ କହିପାରିବି? କହିଲେ ପାଟି କହିବ, କିନ୍ତୁ ପାଟି ଦେଖିନି, ପାଟି ଦେଖିନି ନା, କହିଲେ ପାଟି କହିବ, ଦେଖିଛି କି ଆଖି, ଆଖିର ସ୍ପେଶାଲ କୋଟା ନାହିଁ, କହିପାରିବ ନାହିଁ। ତା ମାନେ ହଉଛି ଯେତେ ସୁନ୍ଦରୀ ପ୍ରଭୁ ହେଇଥିଲେ ନା ଆମେ କହିପାରିବୁନି। ଶଙ୍କର ଭଗବାନ କହିଲେ ଚାଲେ ତାହେଲେ ମୁଁ ଯାଉଛି ପ୍ରଭୁଙ୍କୁ ଜଣେଇବି, ପ୍ରଭୁ ମୁଁ ତ ବିଷପାନ କରି ପଡ଼ିଥିଲି, ମତେ ଆଉ ଥରେ ସେ ସୁନ୍ଦରୀ ବେଶ ଟିକେ ଦେଖାନ୍ତୁ। ଶଙ୍କର ଭଗବାନ ଯାଇକରି ପହଞ୍ଚିଲେ, କହିଲେ ପ୍ରଭୁ ଆପଣ, ମୁଁ ତ ବିଷପାନ କଲି, ଆପଣ ଗୋଟେ ସୁନ୍ଦରୀ ବେଶ ବିଷ ମୋହିନୀ ରୂପ ଧରିକିରି ଅମୃତ ବାଣ୍ଟିଥିଲେ, ମତେ ଟିକେ ସେଇ ରୂପ ଟିକେ ଦେଖାନ୍ତୁ। ଭଗବାନ କହିଲେ ରେ ବା ଆଜି ଲୋକ ତ ମୋର ସେ ବେଶ ଦେଖି କଣ ହବ? କାଷ୍ଠ ପାଷାଣ ନାରୀ ରୂପେ ଥୋଇଲେ ଯତିଙ୍କ
ସମୀପେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯତିଏ ତାର ମୁଖ ଚାହିଁ ଚରଣ ଅଗ୍ର ଯେବେ ଛୁଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ମନ୍ଥଇ ତାହାଙ୍କର ଏଣୁ ମନ୍ମଥ ସୁଖ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ୟାମ ରାମଚନ୍ଦ୍ର କି ଭଗବାନ ଶଙ୍କରଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କହିଲେ ବାବା ସେ ବେଶ ଦେଖିବାଟା ଠିକ ନୁହଁ, ତମେ ବାବାଜୀ ଲୋକ ହିଁ ନାରୀ ରୂପ ଦେଖି କଣ ପାଇବ, ଫାଇଦା କଣ ହବ?
ଜୟ।
ନା ନାଇଁ, ମତେ ସେ ପ୍ରବଚନ ଦିଅନ୍ତୁନି, ମତେ ଏବେ ଦେଖିବାକୁ ପଡିବ। କୋଉ ଭଳି ସୁନ୍ଦରୀ ବେଶ ଧରିକିରି ଆପଣ ଅମୃତ ବାଣ୍ଟିଥିଲେ ମତେ ଟିକେ ଦେଖାନ୍ତୁ। ଯେତେବେଳେ ବାରମ୍ବାର ଜିଗର କଲେ, ମା ନିଜେ ଭଗବାନ କଣ କଲେ, ଏକ ସୁନ୍ଦରୀ ସ୍ତ୍ରୀ ହେଇଗଲେ। ସୁନ୍ଦରୀ ସ୍ତ୍ରୀ ଯେତେବେଳେ ହେଇଛନ୍ତି, ଶଙ୍କର ଭଗବାନଙ୍କ ପାଖରେ ନିଜେ ସତୀ ଅଛନ୍ତି, ଶଙ୍କର ଭଗବାନ ହିତାହିତ ଜ୍ଞାନ ହରେଇ ତାଙ୍କ ପଛେ ପଛେ ଗୋଡେଇଲେ। ଯେତେବେଳେ ତାଙ୍କ ନିଜ ସ୍ତ୍ରୀଟା ଅଛି, ଆଉ ଗୋଟେ ସ୍ତ୍ରୀ ପଛରେ ପୁରୁଷ ଗୋଡେଇବ, ସେ ସ୍ତ୍ରୀର କଣ ହବ ମନ କହିଲେ? ତ ଯେତେବେଳେ ଗୋଡେଇଲେ, ଯାହା ଘଟଣା ଘଟିଲା ସେ ତ ବଡ ଚମତ୍କାର ଘଟଣା। ତା ପଛେ ପଛେ ଗୋଡେଇଛନ୍ତି, ଗୁଡ଼ିଏ ଦୌଡ଼ିଲେଣି, ମାନେ ଭଗବାନ ଦୌଡୁଛନ୍ତି, ତାଙ୍କ ପଛରେ ଗୋଡଉଛନ୍ତି କିଏ? ଶଙ୍କର ଭଗବାନ। ଧରି ପାରୁନାହାନ୍ତି। କାହିଁକି ଧରି ପାରୁନାହାନ୍ତି? ଏଠି ବଡ ସୁନ୍ଦର କଥାଟେ କହୁଛନ୍ତି ଠାକୁର ଅଭିରାମ ପରମହଂସ। ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗେ ଖେଳେ
ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସବୁ ସ୍ଥାନେ ସେହି
ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ବୋଲେ ଶଙ୍କର ଭଗବାନ କି ଠାକୁର ଅଭିରାମ କହୁଛନ୍ତି ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ।
ଜୟ।
ଭଗବାନଙ୍କୁ ଧରିବା ଏତେ ସହଜ କଥା ନୁହଁ। ବାବା ଗୋଡେଇଛନ୍ତି ଧରିବା ପାଇଁ, ଭଗବାନ ଆଉ କୌଣସି ପ୍ରକାର ଧରା ଦଉନାହାନ୍ତି। ଏମିତି ଦୌଡ଼ା ଗୋଡ଼ିଆ ଗୋଡ଼ିଆ ଦୌଡ଼ା ଭିତରେ ଭଗବାନଙ୍କର କାନି ପଣତ ଉଡି ଯାଉଛି, ଶଙ୍କର ଭଗବାନ ମାଡ଼ି ବସିଲେ। ଯେମିତି ମାଡ଼ି ବସିଛନ୍ତି, ଶଙ୍କର ଭଗବାନଙ୍କର ରେତ ସ୍ଖଳିତ ହେଇଗଲା।
ରେତ ସ୍ଖଳିତ ହବାରୁ ପବନ ଦେବତା ତାକୁ ନେଇ ଅଞ୍ଜନାକୁ ପ୍ରଦାନ କଲେ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ
ମହାଜଗବନ୍ଦନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, संकट मोचन जय हनुमान।
ବୋଲ ବୀର ବଜରଙ୍ଗବଲି ମହାରାଜ କି ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ।
ଜୟ।
ଶଙ୍କରଙ୍କର ରେତ ଯାଇ ଅଞ୍ଜନାଙ୍କ ଗର୍ଭରେ ପଡ଼ିଲା। ତେଣୁ ସେଇଠି ଅଞ୍ଜନାଙ୍କର ସ୍ୱାମୀଙ୍କର ନାଁ ହେଉଛି କେଶରୀ ରାଜା। ତେଣୁ ହନୁମାନ ହେଉଛନ୍ତି କିଏ? ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ପବନ ତାକୁ ନେଇକରି ଯିବାରୁ ତାଙ୍କର ଆଉ ଗୋଟେ ନାଁ ହେଲା ପବନ ତନୟ ବଲ ପବନ ସମାନ। ତେଣୁ ସତୀ ଦେଖିଲେ ମୋ ସ୍ୱାମୀଙ୍କର ଆଜି ଏ ପ୍ରକାର ଅଧୋଗତି ହେଲା। ଦିନେ ଭଗବାନ ସିନା ମୋ ସ୍ୱାମୀକି ଆଜି ପଥଚ୍ୟୁତ କରେଇଲେ, ଦିନେ ଭଗବାନଙ୍କୁ ପଥଚ୍ୟୁତ ମୁଁ କରେଇବି। ତେଣୁ ଆଜି ଯେତେବେଳେ ଭଗବାନ ରାମ ମା ଜାନକୀକି ଖୋଜି ଖୋଜି ଚାଲିଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ ତୁମ ଦେଖି ସୀତା ମୃଗ ନୟିନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ତ ଏଇ ସମୟରେ ମା ସତୀ କଣ କଲେ?
ଜୟ।
କହିଲେ ସେଦିନ ତ ମୋ ସ୍ୱାମୀ କିଏ ପଥଭ୍ରଷ୍ଟ କରେଇଥିଲେ, ଆଉ ମୁଁ ଆଜି ଛାଡ଼ିବି? ନିଜେ କଣ କଲେ? ସତୀ ସୀତା ବେଶ ଧାରଣ କଲେ। ପୁନି ପୁନି ହୃଦୟ ବିଚାର କରି ଧରି ସୀତା କର ବେଶ। ବହୁତ ବିଚାର କଲେ, କଣ କରିବି କଣ କରିବି କଣ କରିବି। ଆଗେ ଚଲି ହଇ ପଥ ତହିଁ ଜୟା ବତନର ଭୂପ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବହୁତ ବିଚାର କରିକି କଣ କଲେ ନା, ଏମିତି ଗୋଟେ ଗଛ ଆଡୁଆରେ ଛିଡା ହେଇଛନ୍ତି। ଗଛ ଆଡୁଆରେ ଛିଡା ହେଇଛନ୍ତି ସୀତା ବେଶ ଧରି ଭଗବାନ ମାନେ ଖୋଜି ଖୋଜିକା ରାମ ଆସୁଛନ୍ତି। ଲକ୍ଷ୍ମଣ ବି କାନ୍ଦୁଛନ୍ତି। ରାମଙ୍କ ଲକ୍ଷ୍ମଣ ଦୂରରୁ ଦେଖିଲେ, କହିଲେ ଆରେ ମା ତ କେବେ ଲୁଚକାଳି ଖେଳିବା ମୁଁ ଜାଣିନି, ଆଜି କଣ ଗଛ ଆଡୁଆରେ ଛିଡା ହେଇଛନ୍ତି, ଘଟଣା କଣ କି? ଦେଖିବା ପ୍ରଭୁ ତ ଅଛନ୍ତି, ମୁଁ କାହିଁ କଣ କହିବି। ଭଗବାନ ରାମ ଯାଇକରି ଯେତେବେଳେ ସୀତା ରୂପ ଧରିଥିବା ସତୀଙ୍କ ପାଖରେ ପହଞ୍ଚିଗଲେ, ସେଇଠି ଅଣ୍ଟା ଭାଙ୍ଗିକିରି ହାତ ଯୋଡ଼ିକିରି ପ୍ରଣାମ କଲେ। ଜୋରି ପାନି ପ୍ରଭୁ କି ନ ପ୍ରଣାମ, ପିତା ସମେତ ବିନା ନିଜ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାହିଁକିନା ଯଦି ଏ ସ୍ତ୍ରୀ ରକୁଣା ହେଇଥାନ୍ତେ, ହେ ସୀତା କାହିଁକି ଏଠି ଲୁଚିଛ, ମୁଁ ତମକୁ କେତେ ଖୋଜିଲିଣି ବୋଲି କହିଥାନ୍ତେ ନା। ଆଉ ତା ନ କରିକିରି ସୀତା ବେଶ ଧରିଥିବା ସତୀଙ୍କ ପାଖରେ ପହଞ୍ଚି ପରମାତ୍ମା ଭଗବାନ ରାମ କଣ କଲେ? ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମ। ପ୍ରଭୁ ନିଜେ ହାତ ଯୋଡ଼ିକିରି ପ୍ରଣାମ କରିକିରି ପିତା ସମେତ ଲୀନ ନିଜ ନାମ, ତାଙ୍କ ବାପା ନାଁ ଧରିକିରି କହିଲେ। ଇଏ ଭାବିଲେ ସିନା ମତେ ଚିହ୍ନି ପାରିବେନି। ଭଗବାନ ସାଙ୍ଗେ ସାଙ୍ଗେ କହିଲେ, ହେ ଦକ୍ଷ ସୁତା, ହେ ଦକ୍ଷାୟଣୀ, ଆପଣ ଏଇଠି ଏକୁଟିଆ ଛିଡା ହେଇଛନ୍ତି, ମୋ ପ୍ରଭୁ ବୃଷକେତୁ କୁଆଡେ ଗଲେ, ବାବା ଭୋଲେନାଥ କୁଆଡେ ଗଲେ? ସତରେ ସତୀଙ୍କ ମୁଣ୍ଡରେ ଆକାଶ ଛିଡି ପଡିଲା କି କହିଲେ, ହେ ପ୍ରଭୁ, ମୁଁ କାହିଁକି ୟାଙ୍କୁ ପରୀକ୍ଷା କଲି? ମୁଁ ଭାବିଥିଲି ଇଏ ଜାଣିପାରିବେନି, ମତେ ହାୟ ସୀତା ବୋଲି କହିକିରି କୁଆଡେ ଲୁଚିଛ ବୋଲି ମାଡ଼ି ବସିବେ, କିନ୍ତୁ ଇଏ ମତେ ଆସି ଦଣ୍ଡବତ ପ୍ରଣାମ କରିକିରି ମୋ ବୋପା ନାଁ ଧରିକିରି କହିଲେଣି, ତୁମେ କଣ ଏଇଠି ଏକୁଟିଆ ଛିଡା ହେଇଛ, ବାବା ଭୋଲେନାଥ କୁଆଡେ ଗଲେ? ପ୍ରଭୁ ମୁଁ କଣ କଲି? କହି ଯୁଆଡକୁ ଚାହିଁ ଦଉଛନ୍ତି ସତୀ, ସିଆଡେ ସିଆ ରାମମୟ ସବୁ ଜଗ ଜାନି, ସବୁଆଡେ ରାମ ସୀତା ଦେଖାଯାଉଛନ୍ତି। କେମିତି ଛାଡିକରି ସେ ଜାଗାକୁ ଯିବେ, ବାଟ ପାଇଲେନି। ଯାଇ ପହଞ୍ଚିଗଲେ ଶଙ୍କରଙ୍କ ପାଖରେ। ଶଙ୍କର ଭଗବାନ କହିଲେ, କଣ ଦେବୀ ଜାଣିଲେ ତ ମୋ ପ୍ରଭୁ କି ନାହିଁ ବୋଲି? ନା ହଁ ଜାଣିଲେ। ନା କେମିତି ଜାଣିଲ? ନା ଜାଣିଲି ତ ଏତେ କଥା କଣ ପଚାରୁଛନ୍ତି? ନା କେମିତି ଜାଣିଲ ଟିକେ କୁହ ନା। ସତୀ ଆଉ ସତ କଥା କହିଲେନି, ମୁଁ ଏମିତି ସୀତା ରୂପ ଧରିଥିଲି, ପ୍ରଭୁଙ୍କୁ ପରୀକ୍ଷା କଲି, ଏ କଥା କହିଲେ। ଭଗବାନ ଶଙ୍କର ଧ୍ୟାନ ବଳରେ ସବୁ ଜାଣିପାରିଲେ।
କହିଲେ, ସତୀ, ତମକୁ ଆଉ କିଛି ରୂପ ମିଳିଲାନି, ଶେଷରେ ମୋ ମାଙ୍କ ରୂପ ଧରି ମୋ ପ୍ରଭୁଙ୍କୁ ପରୀକ୍ଷା କରୁଥିଲ। ଯଦି ମୋ ମା ରୂପକୁ ତୁମେ ଧାରଣ କରିଛ, ଆଜିଠାରୁ ତୁମେ ହେଲ ମା, ମୁଁ ହେଲି ତୁମର ପୁଅ। ଆଜିଠାରୁ ତୁମର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏ କଥା କହି ଶଙ୍କର ଭଗବାନ ତପସ୍ୟାରେ ବସି ପଡ଼ିଲେ। ବୋଲ ଶଙ୍କର ଭଗବାନ କି ୟା ଭିତରେ କେତେ ଯୁଗ ବିତିଗଲା।
ଜୟ।
ବିତିଗଲା ପରେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ହେଲା, ଯୋଉ ଯଜ୍ଞରେ ପାର୍ବତୀ ମାନେ ସମସ୍ତଙ୍କୁ ନିମନ୍ତ୍ରଣ ଥିଲା, ସତୀକି ନିମନ୍ତ୍ରଣ ନଥିଲା। ଆପଣ ଗତକାଲି ପ୍ରବଚକ ଠାରୁ ଶୁଣିଥିବେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କଥା। ତ ଏଇ ଯୋଉଠି ଗଲେ ତାଙ୍କୁ ମାନେ ଅପମାନ କରାଗଲା। ସତୀ ସେଇଠି କଣ କଲେ? ସତୀ ମରତ ହରି ସନୁବର ମାଗା, ଜନମ ଜନମ ଶିବ ପଦ ଅନୁରାଗା। ସତୀ ସେ ଜାଗାଟି ହଉଛି ହରିଦ୍ୱାରରେ ଦକ୍ଷ ଯଜ୍ଞ ବୋଲି ଗୋଟେ ଜାଗା ଅଛି ଗଙ୍ଗା କୂଳରେ। ସତୀ ସେଇଠି କଣ କଲେ? ଯଜ୍ଞାଗ୍ନିରେ ଦେଇକରି ଦେହତ୍ୟାଗ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପର୍ବତ ରାଜନନ୍ଦିନୀ ମା ପାର୍ବତୀ ରୂପରେ ଜନ୍ମ ନେଲେ। ସେ ପାର୍ବତୀଙ୍କର ଶିବଙ୍କର ବିଭାଗର ହେଲା।